ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ସପ୍ତମ ଅଧ୍ୟାୟ ଆମର ପର୍ବପର୍ବାଣୀ ବିଷୟଟି ପଢ଼ିଥିଲେ। ତାର ଅଭ୍ୟାସ ମଧ୍ୟ ଆମେ କରାଇଥିଲେ 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 4 ନମ୍ବର କରିବା। ଗୋଟିଏ ଶବ୍ଦରେ ଉତ୍ତର ଦିଅ। କର ଅଛି ଆମର ଜାତୀୟ ପକ୍ଷୀ କିଏ? ମୟୂର। ଖରେ ଯେଉଁ ପର୍ବରେ ବାଣ ଫୁଟାଯାଏ? ଦୀପାବଳି। ଘରେ ଖ୍ରୀଷ୍ଟିଆନମାନେ ଡିସେମ୍ବର 25 ପାଳନ କରୁଥିବା ପର୍ବ ବଡ଼ଦିନ। ଘରେ ଜାତୀୟ ପତାକାର ମଝିରେ ଥିବା ଚିତ୍ର ଅଶୋକ ଚକ୍ର। 5 ନମ୍ବର ଅଛି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ରଥଯାତ୍ରା ଦିନ ରଥରେ କେଉଁ ଦେବାଦେବୀ ବିଜେ କରନ୍ତି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜାତୀୟ ପର୍ବ କାହାକୁ କୁହାଯାଏ? କେତେକ ପର୍ବକୁ ଆମ ଦେଶର ସବୁ ଧର୍ମର, ସବୁ ଭାଷାର, ସବୁ ଅଞ୍ଚଳର ଲୋକେ ମିଳିମିଶି ପାଳନ କରନ୍ତି, ତାକୁ ଜାତୀୟ ପର୍ବ କୁହାଯାଏ। ଜାତୀୟ ସଙ୍ଗୀତକୁ କିଏ ଲେଖିଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଅଶୋକ ଚକ୍ରରେ କେତୋଟି ଅର ଅଛି? 24ଟି ଅର ଅଛି। ବାପୁଜୀଙ୍କ ପୁରା ନାମ କ'ଣ? ମୋହନଦାସ କରମଚାନ୍ଦ ଗାନ୍ଧୀ। ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? 3ଟି। ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖରେ ପାଳନ କରାଯାଏ ଆମର। ତାପରେ ଝରେ ଜରେ କ'ଣ ଦେଇଛି? ଆମର ଜାତୀୟ ପର୍ବ ଆମକୁ କି ପ୍ରେରଣା ଦେଇଥାଏ? ଜାତୀୟ ପର୍ବ ଆମର ଦେଶବାସୀଙ୍କ ମଧ୍ୟରେ ସ୍ନେହ, ବନ୍ଧୁତ୍ୱ, ଏକତାର ଭାବ ଜାଗ୍ରତ କରିଥାଏ। ଜାତୀୟ ସଙ୍ଗୀତରେ କେଉଁ କେଉଁ ନଦୀର ବର୍ଣ୍ଣନା କରାଯାଇଛି? ଯମୁନା, ଗଙ୍ଗା, ଯମୁନା ନଦୀର ବର୍ଣ୍ଣନା କରାଯାଇଛି। ମୁସଲମାନମାନଙ୍କର ଦୁଇଟି ପର୍ବର ନାମ କ'ଣ? ଇଦ୍, ମହରମ। ଆଚ୍ଛା ପିଲାମାନେ, ତୁମେ ଆକୁ ସବୁ କରିବ। ମୋର କରିସାରିଗଲା ପରେ ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।